ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଔଷଧ, sanitiser, mask, spirit, oxygen cylinder ପୋଡ଼ି ପାଉଁଶ। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଉତ୍ତର ଭାରତରେ ଜଳ ପ୍ରଳୟ। ଦିଲ୍ଲୀ ଓ ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ। ରାସ୍ତା, ନଦୀ, ନାଳ ସବୁ ସମାନ। ଉଭୟ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ। ଘରୋଇ ଅଫିସ କର୍ମଚାରୀଙ୍କୁ ଘରୁ କାମ କରିବାକୁ ପରାମର୍ଶ। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପଞ୍ଜାବରେ ସ୍ଥିତି ଅସମ୍ଭାଳ। ପାଣି ଯୋଗୁଁ ଟ୍ରାଫିକ୍ ସ୍ଥିତି ବିପର୍ଯ୍ୟସ୍ତ। ବଢ଼ୁଛି ନଦୀ ଜଳସ୍ତର। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ପୁନଃ ମତଦାନ। 696 ବୁଥରେ ସାନି ଭୋଟିଂ। ଆଜି ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ଭୋଟର। ବ୍ୟାପକ ହିଂସା ଓ ବୁଥ୍ କବ୍ଜା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଗତକାଲି ବ୍ୟାପକ ମାତ୍ରାରେ ହୋଇଥିଲା ହିଂସା। 19 ଜଣଙ୍କର ଗଲାଣି ଜୀବନ। ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କ। ଅଭିଜିତ ସଞ୍ଜୟ ଜାମ୍ବୁରେକୁ ମାରାଥନ ଜେରା। ତଦନ୍ତରେ ଏଣ୍ଟ୍ରି ମାରିବ ଏନ୍ଆଇଏ। ଏବେ ଜେରା କରୁଛନ୍ତି ଏସ୍ଟିଏଫ୍, ଏଟିଏସ୍ ଓ ଆଇବି। ମିଳିଛି ସାଂଘାତିକ ତଥ୍ୟ। ଓଡ଼ିଶାର ସିମ୍ ପଶ୍ଚିମବଙ୍ଗର ମୋବାଇଲରୁ ପାକିସ୍ତାନ ଯାଇଛି ତଥ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡି। 3 ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ଚତୁର୍ଥ ଦିନ। ମାରାଥନ ଜେରା କରୁଛି 5 ଜଣିଆ ସିବିଆଇ ଟିମ୍। ସତ ଆଦାୟ କରିବାକୁ ଗୁଡ଼େଇ ତୁଡ଼େଇ ଜେରା। ଅନ୍ୟର ସମ୍ପୃକ୍ତି ନେଇ ତନାଘନା। ଷ୍ଟେସନ ମ୍ୟାନେଜରଙ୍କୁ ସମନ। ବିଶ୍ୱ ଶୁଣିବ ଓଡ଼ିଶା ସମବାୟ ସଫଳତାର ଗାଥା। ଆଜି ବେଲଜିୟମରେ ଅନ୍ତର୍ଜାତୀୟ ସମବାୟ ଶିଖର ସମ୍ମିଳନୀ। ଯୋଗ ଦେଉଛନ୍ତି ସମବାୟ ମନ୍ତ୍ରୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍। ସମବାୟ ସଂସ୍ଥା ଉପରେ ଓଡ଼ିଶାର ଫୋକସ୍। ଡିଜିଟାଇଜ୍ ହୋଇଛି ସମସ୍ତ ପ୍ୟାକ୍ସ ଓ ଲ୍ୟାମ୍ପସ୍। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି। ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 5 ପ୍ଲାଟୁନ୍ ଫୋର୍ସ ମୁତୟନ।